ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟରେ ରହିଅଛି, ଯାହାକୁ କରିବା ଦ୍ୱାରା ଆପଣ ବହୁତ ଲାଭବାନ ହୋଇପାରିବେ। ଆଜିଭଳି ଦିନରେ ପଇସାର ମହତ୍ତ୍ୱ ବହୁତ ରହିଛି। ବିନା ଅର୍ଥରେ ସାଧାରଣ ମନୁଷ୍ୟ ଜୀବନଯାପନ କରିବା ଅସମ୍ଭବ। ଆମ ଜୀବନରେ ବାସ୍ତୁଶାସ୍ତ୍ରର ମହତ୍ତ୍ୱ ବହୁତ ମାତ୍ରାରେ ରହିଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସେହି ଉପାୟ ଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣିମାରେ ପ୍ରାତଃ ସମୟରେ ସ୍ନାନ କରି ଓସ୍ତ ଗଛରେ ଜଳ ଦେଲେ ଆପଣଙ୍କ ଘରେ ଥିବା ପଇସାର ଅଭାବ କ୍ରମଶଃ କମିବାରେ ଲାଗିବ। ଆପଣମାନେ ଘରେ ଯେଉଁ ଜାଗାରେ ଅଟା ରଖିଥାନ୍ତି, ସେଥିରେ କିଛି ତୁଳସୀ ପତ୍ର ମିଶାଇ ରଖିବା ଉଚିତ। ଏହା ସହିତ ପ୍ରତ୍ୟେକ ଶନିବାର ଅଟା ସହିତ କିଛି ଚଣା ଗୁଣ୍ଡ ମିଶାଇବା ଦ୍ୱାରା ଆପଣଙ୍କ ବାସ୍ତୁଦୋଷ କଟିଥାଏ ଏବଂ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। କୌଣସି ମାସର ଶୁକ୍ଳ ପକ୍ଷରେ ଗୋଟିଏ ନୋଟ୍ରେ ଲାଲ ସୂତା ଗୁଡ଼ାଇ ରାଧାକୃଷ୍ଣଙ୍କ ଫଟୋ ପାଖେ ଲୁଚାଇ ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କୌଣସି ଏକ ଶୁଭ ଦିନରେ ଆପଣ ଏକ ରେଶମ କପଡ଼ାରେ 21ଟି ଅରୁଆ ଚାଉଳ ରଖି ତାକୁ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଇ ଆପଣ ରଖୁଥିବା ଟଙ୍କା ପଇସା ଘରେ ରଖିବା ଦ୍ୱାରା ଆପଣଙ୍କର ସମସ୍ତ ପଇସାର ଅଭାବ ଦୂର ହୋଇଥାଏ। ଶୁକ୍ରବାର ଦିନ କାଳୀମାଙ୍କ ମନ୍ଦିରରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ଏବଂ ମାନସିକ କରିବା ଦ୍ୱାରା ଘରେ ସମସ୍ତ ନକାରାତ୍ମକ ଉର୍ଜା କ୍ଷୟ ହେବା ସହ ଆପଣ ଆର୍ଥିକ ଅବସ୍ଥାରେ ସୁଧାର ଆସିଥାଏ। ଆପଣଙ୍କ ବ୍ୟବସାୟରେ ଉନ୍ନତି ନିମନ୍ତେ ନିତିଦିନ ସକାଳୁ ଦୁଇଟି ତୁଳସୀ ପତ୍ର ଖାଇବା ଉଚିତ ଏବଂ ଏହା ସହିତ ପ୍ରତ୍ୟେକ ବୁଧବାର ଦିନ ମନ୍ଦିରକୁ ଯାଇ ଗଣେଶଙ୍କୁ ଦର୍ଶନ କରିବା ଉଚିତ। ଆପଣଙ୍କ ଆର୍ଥିକ ସମସ୍ୟା କ୍ଷୟ ହେବା ସହ ଆପଣଙ୍କ ଘରେ ଆନନ୍ଦର ଲହରୀ ଖେଳି ଉଠିଥାଏ। ସୁଖ ଶାନ୍ତିରେ ଜୀବନଯାପନ କରିବା ନିମନ୍ତେ ପ୍ରତିଦିନ ସନ୍ଧ୍ୟା ସମୟରେ ମାତା ବୃନ୍ଦାବତୀ ନିକଟରେ ଘିଅ ଦୀପ ଜାଳନ୍ତୁ। ଏହା ସହିତ ମାତା ବୃନ୍ଦାବତୀକୁ ନିଜ ମନସ୍କାମନା ଜଣାଇ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଧନଲାଭ ସହିତ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଆପଣ ନିକଟକୁ ପଇସା ଲଗାତାର ଆସିବା ପାଇଁ ଘରେ ଆପଣମାନେ ଯେକୌଣସି ଫୁଲ ଗଛ ଲଗାଇବା ସହିତ ଛୋଟ ପିଲାମାନଙ୍କୁ ମିଷ୍ଟାନ ଅଥବା ଚକୋଲେଟ୍ ବାଣ୍ଟିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବାଙ୍କ ଆଶ୍ରିତ ହେଲା ପରେ ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ଯାହା 4-5 ଦିନ ଘୁଷୁରିଛନ୍ତି, ତାପରେ ଆପଣ ଟିକେ ଟିକେ ହଁ, ନିଶ୍ଚିତ।
ପରିବର୍ତ୍ତନ ଟିକେ ହେଇଛି।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।